ଜୁହାର, ଜୟ ମା ସମଲେଇ, ଜୟ ମା ମଙ୍ଗଳା। ମୋର୍ ଆର୍ ଗୋଟେ ନୂଆ ଭିଡ଼ିଓ ଥି ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଉ ଏଇଟା ଯାଉଛୁଁ ଆମେ ପିଠା ଖୁଆ ଘର୍। ଆଉ ମୋର୍ ବହେନ୍ ଟିକେ ପିଠା ଖୁଆଇ ଯାଉଛୁଁ, ବହୁତ ଲୋକ୍ ଯିମୁ। ଆର୍ କେନ୍କେ ଯାଉଛୁଁ, କାଣା କରୁଛୁଁ ଯେ ସବୁ ଭିଡ଼ିଓ ମୁଇଁ ଦେଖାତେଲ୍ ଯିମି। ବେଲେ ଚାଲୁନ୍ ଯିମା ପିଠା ଖୁଇ। ଆଉ ଆଜ୍ ତ ରବିବାର, ହେନ୍ତି ଫ୍ରି ଦିନ ଏ। ବେଲେ ଚାଲୁନ୍। ବାକି କାଁ କରବି, ମତେ ଟିକେ କାଲ୍କା ରାତି ଭଲ୍ ନାଇଁ ଲାଗ୍ଲା। ଦେଖୁନ୍, ଟିକେ ମୁହଁ କାନ୍ ମାନେ ଶୁଖି ଯାଇଛେ। ରାତି ମୁଇଁ ଖାଇ ନାଇଁ, ଟିକେ ଭଲ୍ ନାଇଁ ଲାଗ୍ଲା। ଏସିଡ଼୍ ଥି କେନ୍ତା ଥି ଟିକେ ମତେ ବହୁତ ସେନ୍ତା ଲାଗ୍ଲା, ସେଁ ସେଁ ଟାଇପ୍ର। ବେଲେ ଖାଇବାର୍ କେ ଆର୍ ଇଚ୍ଛା ନାଇଁ ଲାଗ୍ଲା। ନାଇଁ ଖାଇଲେ ଭଲ୍ ଲାଗ୍ବା ବୋଲିକରି ହେଥିର୍ଲାଗି ମୁଇଁ ଆର୍ କିଛି ନାଇଁ ଖାଇ। ବେଲେ ଚାଲୁନ୍ ଯିମା ପିଠା ଖୁଇ। ଦେଖୁନ୍, ତାର୍ ପରେ ଏଇଟା ମୋର୍ ମା ଘରର୍ ଗାଁକେ ପହଞ୍ଚି ଗଲୁ। ଆର୍ ସମସ୍ତେ ଯେ ଯେ ଯିମୁ, ଏଇଟା ଗୁଟେ ଜାଗାନୁ ଜମା ହଉଛୁଁ ସମସ୍ତେ। ଆଉ ଗୁଟେ ଗାଡ଼ି ଲାଗଲାନୁ ଆର୍ ଗୁଟେ ଗାଡ଼ି ଆଉଛେ। ସମସ୍ତେ ଏଇଟା ଜମା ହେଇଗଲୁ। ଦେଖୁନ୍, ଆମର୍ ଗାଁ ହନୁମାନ ମନ୍ଦିର ଯେନୁ ଅଛି, ଗୁଟେ ପରେ ଗୁଟେ ତାର୍ ପରେ ଗାଡ଼ିନୁ ଆସିକରି ବସ୍ତିଲ୍ ଗଲି। ଆଉ ଜିନିଷ୍ ପତର୍ ଫେର୍ ଲୋଡ଼୍ କରବାର୍ ଅଛି। ପାଖେ ଆମର୍ ଗାଁର ଗୁଟେ ଛକ୍ନୁ ଯେନୁ ସବୁ ସାମାନ ମିଲସି, ବେଲେ ସେ ଜାଗାକେ ଯାଇକରି ଫେର୍ ଅଟକିବାର୍କେ ପଡ଼ବା। ହେଥିର୍ଲାଗି ଆମର୍ ଗୁଟେ ଗାଡ଼ି ହିଁ ପଲେଇ ଯାଏସୁଁ ବୋଲିକରି ଭାବଲୁ। ଆଉ ଗୁଟେ ଗାଡ଼ିଟା ରେଡ଼ି ହେଲୁ, ଦେଖୁନ୍, ବାହାରି କରି ଯିବାର୍ ଲାଗି ଆମର୍ ସେ ଛକ୍ ଆଡ଼େ। ବୋଲେ ଦେଖୁନ୍, ଏଇଟା ଆମର୍ ଗାଁ ମୁଡ଼ୁ ଷ୍ଟାର୍ଟ କଲୁ ଯିବାର୍ଟା, ପଲେଇ ଆଇଲୁନ ଅଧା ଦୂର ତକ୍। ତାର୍ପରେ ଏଇଟା ଛକ୍କେ ଯିମୁ, ଅଟକିମୁ, ଆର୍ ଗୁଟେ ଗାଡ଼ି ଥି ବି ପିଇକେ ଆଇବି। ଆଉ ତାକର୍ ଘରର୍ ଲୁକେ ତ ନା ଆସିପାରିଲେ, ତାକର୍ ଏନ୍ତା ଅସୁବିଧା ଲାଗି। ବାକି ଆମେ ବାହାରିଆ ବାହାରିଆ ଏଇଟା ଯାଉଛୁଁ। ଆର୍ ଦେଖୁନ୍, ଏଇଟା ଆମର୍ ଗାଁ ରାସ୍ତା ଏ। କିଏ କିଏ ନାଇଁ ଦେଖି ବେଲେ ଦେଖେଇ ଦଉଛନ୍, ମୋର୍ ମା ଘର୍ ଗାଁର ରାସ୍ତା ଏ। ସବୁଦିନ ଏଇଟା ଆମେ ଯେତେବେଲେ ଟୁକେଲ୍ ଟୁକେଲ୍ ଥିଲୁ, ଇଆଡ଼କେ ସବୁବେଲେ ବୁଲି ବୁଲା ଆସୁଁ। ଆଡ଼େ ଆମର୍ ଗାଁର ଖମିଶ୍ରୀ ବୁଢ଼ୀ ଯେନ୍ ପିଙ୍କ କଲର୍ର ଗୋଟେ ଦିଶୁଛେ ମନ୍ଦିର ବାଗିର୍ ଛୋଟ୍ଟେ। ଆର୍ ଆମେ ସେ ମନ୍ଦିର୍ନୁ ହିଁ ସବୁବେଲେ ପଢ଼ିଗଲା ବେଲେ ବାଟେ ଜୁହାର ଜୁହୁରି କରି କରି ଆମେ ବାହାରୁଁ ଯେନ୍କେ ଯାଉଁ। ଦେଖୁନ୍, ଆମର୍ ଗାଡ଼ିନୁ ଯେ ଯେ ବସବାର୍ କଥା ବସି ନେଇଛୁଁ ଏଇଟା। ଆଉ ଏଇଟା ଆସି ଆଇଲୁନ ଛକ୍କେ, ଯେନ୍ କହୁଥିଲି ଯେନୁ ଆମର୍ ସାମାନ ପତର୍ ଏଇଟା ଲଦମୁ ବୋଲି। ସେନୁ ସବୁ ମିଠା ସାମାନ ମାନେ କରାହେଇଥିଲା। ସବୁ ମିଠା ସାମାନ ପ୍ୟାକିଂ କରିଛନ୍ ପେଟିମାନଙ୍କୁ। ଆଉ ଯେନ୍ ହେତୁ ଆମର୍ ଗାଡ଼ି ଛୋଟ୍ଟା ଏଥି ନାଇଁ ଧରେ, ବେଲେ ଆର ଗାଡ଼ିକେ ଟାକିଛୁଁ, ସେଥି ସବୁ ଭରମୁ ବୋଲି। ଭରାଭରି କରି କରି ବାହାରି ଗଲୁ ଦେଖୁନ୍। ଆଉ ପଲେଇ ଆଇଲୁନ ଏଇଟା ବନି ପାଖ୍କେ ଟିକେ ବିଶାଲପାଲି ଛକ୍ ଏ, ବିଶାଲପାଲି ବେଲେ ଜାନିଥିବେ। ଆରୁ ମୁଇଁ କେନ୍କି ତ ଯାଉଛୁ ନାଇଁ କହେବାର୍, ଏଇଟା ଆମେ ଯାଉଛୁଁ ଧମା କିନ୍ଦ୍ରି କରି ଯିମୁ ବିନକା ବାଟୁ ପୁରା ଭାଉଁରେ, ଯେନ୍ଟାକି ନଦୀର ଆର ଫାଲ୍କେ ଯଦି ଡେଗିଥିତୁ ଡଙ୍ଗା ବାଟେ ବେଲେ ପୁରା ପାଖ ପଡ଼ିଥିତା ଆମକୁ, କିନ୍ତୁ ଏଇଟା 2 ଘଣ୍ଟା ରାସ୍ତା ଲାଗ୍ବା ଆମକୁ। ଆଉ ଦେଖୁନ୍, ଏଇଟା ବିନକା ବ୍ରିଜ୍କେ ବି ପଲେଇ ଆଇଲୁନୁ। ଆଉ ଗଲା ବେଲକେ ବହୁତ ଜଲ୍ଦି ପଲେଇ ଆଇଲା ବାଗିର୍ ଲାଗ୍ଲା। ଟାକି ଟାକି ସେଟାକୁ ଅଧା ଦୂର ତକ୍ ଟାକଲୁ। ଆଉ ତାର୍ ପରେ ଆଗ ପଛ ଆଗ ପଛ ହେଇକରି ଏଇଟା ଯାଉଛୁ ଆମେ। ଆଉ ଦେଖୁନ୍, ଏଇଟା ବିନକାର ବ୍ରିଜ୍। ଏବେ ହେଇଥିଲି ମୁଇଁ ମେଟାକାନି ମନ୍ଦିର, ସର୍ଟ ସର୍ଟ ଭିଡ଼ିଓ ମାନଙ୍କୁ ଦେଇଥିଲି, ଆପଣମାନେ ବି ଦେଖିଥିବେ ସମସ୍ତେ। ଆଉ ଚାଲୁନ୍ ଯିମା, କେନ୍ତା କରୁଛୁଁ କାଣା ଯେ ପହଞ୍ଚି ଗଲା ପରେ ଫେର୍ କହୁଛେଁ। ଦେଖୁନ୍, ଆଉ ଦେଖୁନ୍, ପହଞ୍ଚି ହିଁ ଆଇଲୁ। ବାକି ଭିଡ଼ିଓ ମାନେ ମୁଇଁ ନାଇଁ ଦେଇ ବାଟରଟା। ପହଞ୍ଚି ଆଇଲୁ, କିନ୍ତୁ ସେମାନଙ୍କୁ ଟାକିଥିଲୁ, ଏଇଟା ଆସି ଆଇଲେ ସେମାନେ ବି। ବୋଇଲେ ଏଇଟା ସାମାନ ପତ୍ର ଦୁହାରୁଛନ୍ ମାନେ ସବୁ ତାକର ଗାଡ଼ି ଥି ଯେନ୍ ହେତୁ ଥିଲା। ବୋଇଲେ ସବୁ ସାମାନ ପତ୍ର ଦୁହାରି ସାରିଲା ପରେ ଯେତେବେଲେ ଆମେ ଘରକେ ଗଲୁ, କେତେ ବଢ଼ିଆ ମାନ ସମ୍ମାନ ଥି ଆମକୁ ପୁରା ପାଏନ୍ ଗଡ଼େଇ ଦେଇକରି ଗୋଡ଼ ହାତ ଧୁଅ ବୋଲିକରି ବହୁତ ବଢ଼ିଆ ବ୍ୟବହାର ଦେଖେଇକରି ଏଇଟା କଲେ। ଆର୍ ଆମର୍ ବହେନ୍ ଟାକିଥାଏ ଆମକୁ ମାନଙ୍କୁ। ଦେଖିବି, ଯାର୍ ମା ଘରର୍ ଲୁକୁ ତାହାକେ ହିଁ ସେନ୍ତା ଲାଗ୍ସି। ପହେଲା ଯେତେବେଲେ ସେ ଦେଖିନେଲା ଆମକୁ ବହୁତ ଔଷଧ ଆନନ୍ଦ। ତାର୍ପରେ ଟିଫିନ୍ ଖାଇବାର୍କେ ଦେଲେ। ଟିଫିନ୍ ମାନେ ଖାଇସାରିଲା ପରେ ଆମେ ଯେନ୍ ନେଇଥିଲୁ ଶୁଖା ଜିନିଷ୍ ମାନେ ପିଠା ମଡ଼ା ଏଇଟା ମାନେ କରିନୁ ବୋଇଲୁ, ପଛେ ଲେଟ୍ ହେଇଯିବା ବୋଇଲୁ। ଆଡ଼େ ପିଠା ମଡ଼ା କରବାର୍ ଥି ଲାଗିଛନ୍, ଦେଖୁନ୍ ଘାଣ୍ଟୁଛନ୍। ମୋର୍ ବହୁଟେ, ମୋର୍ ଭାଇବଟେ, ଏଇଟା ମୋର୍ ବୋହୁ ଯୁଡ଼େ ସମସ୍ତେ ମିଶିକରି ଏଇଟା ଘଣ୍ଟା ଘୁଣ୍ଟି କଲେ। ଆଉ ତାର୍ପରେ ଦେଖୁନ୍, ଏଇଟା ଇମାନେ ଦୁଇ ଲୋକ ବହୁତ ବଢ଼ିଆ କରିଥିଲେ। ମୋର୍ ବୋହୁର ମା'ଟେ ବି କରୁଥିଲେ ଇନୁ। ଆଉ ସୁଜିକେ ଆଉ ଅଟାକେ ମିଶେଇକରି କରିଦେଲୁ 3-4 କେଜିର ବେଲେ ବହୁତ ବହୁତ ବିଲ୍ ଲାଗ୍ବା ବୋଲିକରି ଏଇଟା ସବୁ ଘାଣ୍ଟା ଘୁଣ୍ଟି ଚାଲିଲା ଦେଖୁନ୍। ତାର୍ପରେ ହେଇଗଲାନ ରେଡ଼ି ବି ଲଇଦି। ଆଉ ଥଣ୍ଡା ହେବାର୍ କେ ତ ଘାଏ ଯେନ୍ତା ହେଲେ ଲାଗ୍ସି। ଦେଖିବି, ଥଣ୍ଡା ହେଲା କି ଅଧା କରତେଲ୍ ଯାଉଥାଉଁ ଆର୍ ଅଧା ଛାନତେଲ୍ ଯାଉଥାନ୍। ଆଉ ଟିକେ ଖରା ଟିକେ ଚେଇଁ ବସଲାନ, ଦେଖିବି ଝାଞ୍ଜି ଆଉଛି ତା ଦୁଆର୍କି। ବେଲେ ଟିକେ ପୁରା ହଇରାଣ ଲାଗିଗଲା କରି କରି। ତାର୍ ପରେ ଅଧା ଅଧା କରି କରି ଅଧା ଅଧା ଖାଇଗଲୁ, ଖାଇକରି ଆଇଲୁ। ଆଉ ଫେର୍ ଅଧା ସବୁ ସାରି ନେଲୁ। କାଁ କରି ଇଆଡ଼େ ପିଠା ପ୍ରୋଗ୍ରାମଟା ବି ନୁହେଁ ଷ୍ଟାର୍ଟ କରୁଁ ତେଲ୍। ପିଠା ପ୍ରୋଗ୍ରାମ ଥି ବି ଦେଖିବି ବହୁତ ସେଟା ହେସି, ବନେଇକି ଲାଗି ଯାଏସି। ଦେଖୁନ୍, ଏଠି ଆମର୍ ଷ୍ଟାର୍ଟ ହେଇଗଲା ଆମର୍ ଇଟା ବେଲା ବୁଲି ଇଟା କରବାରଟା ଇଆଡ଼େ ବସିକରି। ଆଉ କେଡ଼େ ସୁନ୍ଦର ହେଇଥିଲା ଜତନୀଟା, ଅଧା ଗୁଡ଼ ଅଧା ଚିନି ଦେଇକରି ବନା ହେଇଥିଲା, ବହୁତ ବଢ଼ିଆ ହେଇଥିଲା।
ଆର୍ ମାଡ଼ି ଗଲୁ ତ କାଣା ବାଗି ଦେଖୁନ୍ କେତେ ଲୋକ୍ ଯେ ଘାକେ ନାଇଁ ହେଇଯିବା। ଏ ଦେଖୁନ୍, ଘାକେ ହେଇଗଲା ସବୁ, ଯେତେ ଭାଉଁରେ ବଇଛୁଁ ଯେ ଆର୍ କରତେଲ୍ ଯାଉଛୁଁ ଯେ ଘାକେ ହେଇଗଲା। ଏଇଟା ମୋର୍ ବୁହେନ୍ ଯାହାକେ ପିଠା ଖୋଇଯାଇଥିଲୁ ଦେଖୁନ୍ ଇ। ଆଉ ବସିଥା ବୋଲଛୁଁ, ସେ ବି ଆମର୍ ଲାଗି ବୋଲି ଇଆଡ଼୍ ସିଆଡ଼୍ ଇଆଡ଼୍ ସିଆଡ଼୍ ହଉଛେ ନ ଦେଖଲା ବେଲୁ। ବେଲେ ଯେ ଯେନ ପାରିଛୁଁ ବସିକରି ଇଟା କରତେଲ୍ ଯାଉଛୁଁ। ଅଧା ଗରମ କରି ନେଲୁନ ଦେଖୁନ୍, ତେଲ୍ ବସେଇ ନେଲୁନ ଏଦି। ଆଉ ଇଆଡ଼େ ଅଧା ଛାନି ବି ଛାନବାର୍ ଲାଗି ଆସି ଆଇଲେନ, ଏଇଟା ବି ବହୁଟେ ଆନ୍। ଆଉ ଇ ବି ଛାନା ଛୁନି କରୁଛନ୍ ଇଟା। ଆଉ ଇଆଡ଼େ କରତେ ଯାଉଛୁଁ ଦେଖୁନ୍, ବହୁତ ମଜା ଲାଗ୍ସି। ଦେଖିବେ କେନ୍କେ ଯାଇଥିବେ, ସମଗ୍ର ସାଙ୍ଗେ ମିଶିଥିବେ ବେଲେ ସେଟା ବହୁତ ତାମାନେ ଏଇଟା ଦିନେ ଥି ମିଶିକରି ପଲେଇ ଆଇଛେଁ ବାଗି ନାଇଁ ଲାଗେ, ବହୁତ ଦିନର ଇଟା ସ୍ନେହ ମମତା ବାଗିର୍ ଲାଗିଯାଏସି। ଆଉ ଯେନ୍ ମଜା ଯେ କାଣା କହିବି, ଯେନ୍ତା କରୁଥାଉଁ ହେନ୍ତା ମଜା ମାନେ କରୁଥାଉଁ। ଆରୁ ଇନୁ ଗଇଁଟେ ଥାନ୍ ତାର୍ ଯେନ୍ଟା କି ତାର୍ ଦେଢ଼ ଶାଶୁର ହଜବେଣ୍ଡଟା, ସେ ବହୁତ ବଢ଼ିଆ, ପୁରା କେତେ ବଢ଼ିଆ ଆମର୍ ସାଙ୍ଗେ ମିଶିଗଲେ, ବିର୍ଝଉଥାନ୍ ଆମର୍ ଲାଗି, କଥାବାର୍ତ୍ତା ହଉଥାନ୍, ଆମକୁ ବିର୍ଝଉଥାନ୍, ମଜା ଲାଗୁଥାଏ। ଆମେ ବି ତାହାକୁ ଘାଏ ଘାଏ ବିର୍ଝଉଥାଉଁ ସେ ଗଇଁକେ। ବହୁତ ଭଲ୍ ଲାଗଲା ତାକର୍ ସାଙ୍ଗେ କଥାବାର୍ତ୍ତା ହେଇକରି। ଆଉ ମୁଇଁ ତ ଏଇଟା ଫାଷ୍ଟ ଥର ଯାଇଛେଁ, ସମସ୍ତେ ଫାଷ୍ଟ ଥର ଯାଇଛୁଁ। ବିହା ତ ଏବେ ହିଁ କରିଛୁଁ, ବର୍ଷେ ହଉଛି, ବେଲେ ସଭେ ହିଁ ଫାଷ୍ଟ ଥର ଯାଇଛୁଁ। ବେଲେ ବହୁତ ବଢ଼ିଆ ଲାଗଲା। ଏତେ ବଢ଼ିଆ ଫ୍ୟାମିଲିଟି ଯେ ନା କହୁନ, ବହୁତ ସୁତର ଫ୍ୟାମିଲିଟି, ବହୁତ ମିସିଂ ଫ୍ୟାମିଲିଟି, ସମସ୍ତଙ୍କର୍ ସାଙ୍ଗେ ମିଶିଯାଏଁ। ଆଉ ଇଟା ଆନ୍ ସେ ଗଇଁ ଦେଖଉଛେଁ ଦେଖୁନ୍।
ଦେଖୁନ୍ ସାଙ୍ଗମାନେ, ଏଇଟା ଆମର୍ ସରିତାର ଗଇଁଆ। ଆଉ କେତେ ଆମର୍ ଚର୍ଚ୍ଚା ବର୍ଚା ଥି ଲାଗିଛନ୍। ଏଇଟା ମୋର୍ ବୋହୂ ମାନକର୍ ପାନ୍ ଧରି କରି ଆଇଛନ୍, ଦେଖୁନ୍ ମସ୍ତ ପାନ୍। ହେଟା ସବେ ମିଶି କରି ନେଇକେ।
ଦେଖୁନ୍, ଇଟା ତାର୍ ପରେ ପିଠା ଖୁଆ ଷ୍ଟାର୍ଟ ହେଇଗଲା। ଏଇଟା ପହେଲା ବୋହୂ ଆମର୍ କଲେ, ତାକର୍ ଘରର୍ ତାର୍ ବୋହୂ ଯେନ୍ଟା କି ତାର୍ ମଝିଆ ବୋହୂ, ସେ ପହେଲା ଏଇଟା ଫଲମୂଲ ଧରିକରି ଷ୍ଟାର୍ଟ କଲେ। ଆର୍ ଦେଖୁନ୍ କେଡ଼େ ସୁନ୍ଦର ଦିଶୁଛନ୍ ଦୁହି ଲୋକ, ବଢ଼ିଆ ଦିଶୁଛନ୍। ମୋର୍ ବହେନର ନାଁ ହଉଛେ ସରିତା, ସେ ବି କେତେ ବଢ଼ିଆ ଦିଶୁଛେ ଦେଖୁନ୍। ପହେଲା ଏଇଟା ଫଲମୂଲ କପଡ଼ା ଲତା ଧରାତେଲ୍ ଗଲେ, ତାର୍ ପରେ ଜଣେ ପରେ ଜଣେ ଖୁଆତେଲ୍ ଗଲେ ପିଠା ମଡ଼ା ଟିକେ ଟିକେ। ହସି ହସି ଅଥା ହେଇଯିବେ, କେତେ ଲୋକଟା ହେଲେ ଖାଏବେ। ଯେତେ ଲୋକ୍ ଧରାତେ ଯାଉଥାନ୍ ଯେ ଖାଇ ଖାଇ ଅଥା ଆନ୍ ସେମାନେ। ବାକି ଖାଉଥାନ୍, କାହାକେ ମନା କରି ତ ନା ପାରନ୍। ଏନ୍ତା ଜାଗାନୁ ଦେଖିବି ଆମେ ସୋଜ୍ ଲୋକ୍ ହେଲେ ଯେନ୍ତା ମନା କରିନେମା, ଏମାନେ ମାନେ ମନା କରି ହିଁ ନା ପାରୁଥାଇ। ବେଲେ ଝନେ ପରେ ଝନେ ଏଇଟା ମୋର୍ ମା ଗଲା, ମୋର୍ ମା ଆଉ ମୁଇଁ ଯାଇଥିଲୁ ଆମର୍ ଘରୁ। ବେଲେ ମୋର୍ ମା ଏଇଟା ଗଲା ଖୁଆଲା ଟିକେ। ଆଉ ବାକି ସମସ୍ତଙ୍କୁ ଥରେ ଥରେ ଦିଅ ବୋଲିକରି କହୁଥିଲୁ। କାଁ କରି ଅଧା ଲୋକେ ଦୁଇଥର ତିନିଥର ଲେଖା ବି ଖୁଆଇ ନଉଥିଲେ। ବୋଲେ ଦୁଇଥର ତିନିଥର ଦେଖିବେ, ଯେତେ ବଡ଼ ହେଲେ ବି ସେ ଛୁଆମାନେ କେନ୍ତା ହେସନ୍ ଭାତ ଖୁଆକେ, ହେନ୍ତା ବିତବିତା ଯେନ୍ତା ଲାଗି ଆସି ଯୋଉ ହେଟା ଜଷ୍ଟ ଭାତ ଖାଇଥିଲୁ ବେଲେ କେତେ ଥର ଲେଖା ହେଲେ ଖାଏବେ? ଦୁଇଥର ତିନିଥର ଲେଖା ଯଦି ଖୁଆବେ ବେଲେ ସେ ଟୁଣଟା ନାଇଁ ସରିଥାଏ ନ ଫେର୍ ଝନେ ଯାଇକରି, ସେ ଟୁଣଟା ନାଇଁ ସରିଥାଏ ନ ଫେର୍ ଝନେ ଯାଇକରି ଏନ୍ତା ହେଉଥାଏ। ବାକି ଏନ୍ତା ପିଠା ଖୁଆ ଆମର୍ ବେଲକେ ଏନ୍ତା ଦୁଇ ଲୋକ ବସେଇକରି ତ ନାଇଁ ଖୁଉଥାଇ। ଇହାଦେ ଗୁଟେ ନୂଆ ସିଷ୍ଟମ୍ କଲେନ, ଦୁଇ ଲୋକ ବସଉଛନ୍, ଚଉକିଥି ଖୋଉଛନ୍। ସେ ଖୁଆଲା ଲୋକ କିଛି ନାଇଁ ଲାଗେ, ଯିଏ ବସିଥିବା ସେ ଲାଜେ ମରିଯିବା। ବିଚରି ଦୁଇ ଲୋକ ପହେଲା ପହେଲା ଯେନ୍ତା ହେଲେ ଯେ କାଣା କରବେ, ସେ ଭିଡ଼ିଓ ମୁଇଁ ଦେଇନାଇଁ। ପହେଲା ପହେଲା ଦୁଇ ଲୋକ ବହୁତ ଲାଜେ ହେଇଗଲେ। ବେଲେ କିଛି ନାଇଁ ହୁଏ ବୋଲି ତାହାକୁ କହେଲୁ, ଏନ୍ତା କରୁଛନ୍ ସମସ୍ତେ ବୋଲିକରି। ତାରପରେ ଏଇଟା ଝନେ ପରେ ଝନେ, ଝନେ ପରେ ଝନେ, ଇଥି ଆମକୁ 2 ଘଣ୍ଟା ଲାଗିଥିବା। ଇଥିର୍ ପରେ ପରେ ବହୁତ ବଢ଼ିଆ ଜାଗା ଗୁଟେକେ ଗଲୁ, ଦେଖେଇନେମି ମୁଇଁ ଆପଣମାନଙ୍କୁ ଭିଡ଼ିଓ ଥି। ଆଉ କେତେ ମଜା ଲାଗଲା ଯେ ନାଇଁ କହୁଁ। ଆଉ ସେଥିର୍ ବାହାରେ ବି ଯେତ୍କି ମଜା ମସ୍ତି କରିଥିଲୁ, ସେଟା ବି ଆମର୍ ବାହାରି ପଡ଼ଲା। ଫାଷ୍ଟ ନୁ ମୋର୍ ଟିକେ ଦେଖିଥିବେ, ଦେଇଥିମି ଟିକେ ବାଗିର୍ ଦେଇଛେଁ, ଜଷ୍ଟ ଦେଖିଥିବେ। ଏଇଟା ବି ଆମର୍ ବହୁଟେ ଆନ୍, ଆମର୍ ଗାଁର, ମା ଘର୍ ଗାଁର ମୋର୍ ବହୁଟେ ଆନ୍। ଆଉ ଏଇଟା ସମସ୍ତେ ବୋହୂମାନେ କେସାରି ଆମେ ବି ମିଶିକରି ଯାଇଥିଲୁ। ଆର୍ ଲୋକ୍ ଯାଇଥିତି, କିନ୍ତୁ କାଁ କରବି, ହେନ୍ତା ଗୁଟେ ପ୍ରୋବ୍ଲେମ୍ଟେ ହେଲା ଯେ ଯାଇ ନା ପାରିଲି। ଦେଖୁନ୍, ତାର୍ ପରେ ପିଠା ଖୁଆଖୁଇ ସରିଗଲା। ଆର୍ ଯେନ୍ ଗୁଟେ ଜାଗାକେ ଯାଉଛୁଁ ବୋଲଛେଁ, ଏଇଟା ସେ ଜାଗା ହେ। କେତେ ଦେଶୀ ମୁନଗା ଫଲିଛି ଦେଖୁନ୍। ଇନୁ ପୁରା ପାଖେ ନଦୀ ଏ, ସେହି ଜାଗାକେ ଯାଉଛୁ ହିଁ ଆମେ। ଆଉ ଦେଶୀ ମୁନଗା କେତେଟେ ଫଲିଥିଲା ଯେ ଲୁଭେ ମରିଯିବେ। ଆମରଟା ଯେ ସବୁ ଝଡ଼ି ଯାଇଛେ, ଆର୍ ଇନୁଟା କେନ୍ତା ଯେ ଏତ୍କି ଫଲିଛେ ଯେ। ଆଉ ଏଇଟା ଦେଖୁନ୍, ସମସ୍ତେ ବାହାରି ପଡ଼ଲୁ, ଏଇଟା ଯାଉଛୁଁ। ପାଖେ ନଦୀ ଯେନ୍ତା ବୋଲିଦେଲି ଆର୍ ରହେସୁଁ ନକେ ଆମେ 100 ମିଟର ବାଗିର୍ ହେବା ହେନ୍ତା ଥିଲା। ଆଉ ସେ ପାଖେ ଗୋଟେ ମନ୍ଦିରଟେ ଅଛି ଦେଖୁନ୍, ଶିବ ମନ୍ଦିର। ଆଉ ଏଇଟା ତିନିଟା ମହାପ୍ରଭୁ ବଇଛନ୍। ବେଲେ କେତେ ବଢ଼ିଆ ଲାଗଲା ଯେ ନା କହୁନ। ଏ ମନ୍ଦିରନୁ ଏଇଟା ବୁଲି ବୁଲା କରି ଗଲୁ। ଯେନେ ତ ଖାନା ପିନା କରିଥିଲୁ, ଭିତରକେ ତ ନାଇଁ ଯାଇ, ବେଲେ ବାହାରୁ ବାହାରୁ ଟିକେ ଦେଖିଦେଲୁ ଆଉ ନଦୀକେ ପହଞ୍ଚି ଆଇଲୁ ଦେଖୁନ୍। ଆଉ ଇନୁ ଏତେ ବଢ଼ିଆ ହେଇଛେ, ସଭେ ସବୁଦିନ ହିଁ ଗାଧି ଯାଉଥିବେ ବାଗିର୍ ଲାଗୁଛେ। ଏନ୍ତା ଲାଗଲା ଦେଖିକରି ଯେ ଆମର୍ ବି ପୁରା ଏତ୍କି ପାଖେ ନଦୀଟା ଥିତା ବାଗିର୍ ଲାଗଲା ପୁରା ନଦୀନୁ। ଆର୍ ସମସ୍ତେ ଏଇଟା ଯାଉଥାନ୍ ଆଉଥାନ୍, ତାକର୍ ଗାଁ ଲୋକେ ବି ଗାଧି ଯାଉଥାନ୍। ବହୁତ ବଢ଼ିଆ ଲାଗୁଥାଏ, ତାହାକୁ ମାନଙ୍କୁ ଦେଖିକରି ଖୁସି ଲାଗୁଥାଏ। ଆଉ ଏନୁ ମୁଇଁ ପଚରି ପକାଲି ଜନିକେ, ହଗୋ ସବୁଦିନ ଗାଧି ଆଉଥିବ ନି ବୋଇଲି ଯେ, ହଁ ଗୋ, ସବୁଦିନ ଗାଧି ଆସୁ ବୋଇଲି। ଆଉ ଆମେ ତ ନଦୀ ଯାହା ବୁଲୁ ବୁଲୁ, ଚୁର୍ ଶାଗ୍ ଦେଖିନେଲେ ମାନେ ବେଲେ ଚୁର୍ ଶାଗ୍ ତ ଆଦିକର୍ ଜିନିଷ୍ଟେ, ଆମର୍ ଆଡ଼େ ତ ମିଲବାର୍ ନାଇଁ। ବେଲେ ଏମାନେ ଗୁଡ଼ାଦୁ ଗୁଡ଼ାଦୁ ଘିଚିଲେ, ଯିଏ ଯେନ୍ତା ପାରଲେ, ଯାହା ପାରଲେ ଗୁଡ଼ାଦୁ ଗୁଡ଼ାଦୁ ଘିଚିଲେ। ଆଉ ସେଟା ବି ଧରିକରି ଆଏଲୁ। ସେଟା କେତେ ମଜା ଲାଗ୍ସି ଯେ ନା କହୁନି, ଛୁଆମାନେ କେତେ ଖୁସି ହଉଥାନ୍ ଦେଖୁନ୍, କେତେ ମଜା କରୁଥାନ୍ ଯେ। ଆଉ ମୋର୍ ଭିଡ଼ିଓକେ ଦେଖିକରି ଟା ଟା କରୁଥାନ୍। ପହଲା ଗଲା ବେଲେ ଟିକେ ମତେ ନାଇଁ ଭରସୁଥାଇ ମା ଘରର୍ ଗାଁ ରାନୀ ମାନେ ଛୁଆମାନେଟା। ଆଉ ଛୁଆମାନେ ଯେତେବେଲେ ମାନେ ଜନମ୍ ହେଲେ, ଆମେ ତ ଆର୍ ନାଇଁ ଥାଇ ଗାଁନୁ, ବେଲେ କାଣା ହେଲେ ଚିହ୍ନବେ? ବେଲେ ତାକୁ ଟିକେ ମୁଇଁ ଯେନ୍ତା ଡର୍ ଭାଙ୍ଗ୍ବା ଦେଖିକରି ଡରୁଥିଲି, ତାକର୍ ଭରସା ଟିକେ ସେନ୍ତା କଲି। ଆଉ ଦେଖୁନ୍, ଇଟା ଚୁର୍ ଶାଗ୍ ଧରିକରି ଆଉଛନ୍ ଦୁରା ଦୁରା ସମସ୍ତେ। ଆଉ ଘରକେ ଗଲୁଁ ଆର୍ ଇଟା ଜରି ଗୁଟେ ଲେଖା ମାଗ୍ମା ଆଉ ଭର୍ମା ବୋଇଲେ। ବେଲେ ଏଟା ସମସ୍ତେ ଜରି ଗୁଟେ ଗୁଟେ ମାଗଲୁଁ ଆର୍ ଭରଲୁଁ ଚୁର୍ ଶାଗ୍କେ। ଆମେ ଯାଇଥିଲୁ ପିଠା ଖୁଇ, କିନ୍ତୁ ବହୁତ ଜିନିଷ୍ର ଏନ୍ଜୟ କରି ପକାଲୁଁ, ବହୁତ ମଜା ମସ୍ତି କରି ପକାଲୁଁ। ଏଇଟା ମା ଘରର୍ ଗାଁର ବୋହୂମାନେ ଆନ୍, ଏମାନଙ୍କର୍ ସାଙ୍ଗେ ବି କେତେ ମଜା ଲାଗ୍ଲା କେନ୍କେ ଘେ ଯାଇକରି। ତାର୍ ପରେ ଦେଖୁନ୍, ଖାନା ପିନା ଫେର୍ ଦେଲେ, କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍, ସେଟା ପିଇ ପୁଆ କରି ଆମର୍ ଗାଡ଼ି ଜାଗାକେ ପଲେଇ ଆଇଲୁଁ। ଆଉ କେତେ ବଢ଼ିଆ ଜାଗାଟାକେ ବି ଅଛନ୍ ଏମାନେ, ପୁରା ଛକେ ଛକେ ବାଗିର୍ ଅଛନ୍। ବେଶୀ ଦୂର ଭିତରକେ ଢୁକବାର୍ କେ ନାଇଁ ପଡ଼ବାର୍, ଗାଁ ଭିତରେ, ଅତି ଗାଁ ଭିତର ନୁହେଁସି। ବେଲେ ବହୁତ ଖୁସି ଲାଗ୍ଲା। ଆଉ ଖୁସି କାଣା ଲାଗ୍ଲା, ଗଲା ବେଲେ ତ କେତେ ଖୁସି ଥି ଗଲୁଁ, ମଜା ମସ୍ତି ବି କଲୁଁ, ସବୁ ବଢ଼ିଆ କଲୁଁ। ଇମାନେ ଆର ଗାଡ଼ି ବାଲିଆନ୍, ମାନେ ଆର ଗାଡ଼ି ଥିଆ ବି କେନ୍ତା ନର୍ଦଉଛନ୍ ଦେଖୁନ୍। ବୋଇଲେ ଆମର୍ ମଜା କେଁଥି ବାହାରି ପଡ଼ଲା ଯେ ଚାଲୁନ୍ ଦେଖଉଛେଁ। ଖୁସି ମଜା ଥି ପୁରା ଗଛ୍ ଖୁଁଟ୍ ଦେଖେଇ ଦେଖେଇ ମୁଇଁ ବାଟ ଯାକିରେ ଆଇଲି। ମତେ ବହୁତ ବଢ଼ିଆ ଲାଗ୍ଲା। ଆସ୍ଲୁଁ ଆସ୍ଲୁଁ ଆସ୍ଲୁଁ, ଅଧା ବାଟ୍ ଆରାମସେ ଖାଏଲୁଁ ପିଇଲୁଁ, ଟିଫିନ୍ ଫେର୍ ଖାଏଲୁଁ ପିଇଲୁଁ। ଫେର୍ ଯେ ଛୁଆମାନଙ୍କୁ ଛାଡ଼ି ଯାଇଥିଲୁଁ, ସେ ଛୁଆମାନଙ୍କର୍ ଲାଗି ବି ଟିଫିନ୍ ପତର୍ ଧରିକରି ହିଁ ଆଏଲୁଁ ବିନକାନୁ, ବଢ଼ିଆ ପ୍ୟାକିଂ ଫ୍ୟାକିଂ କରି କରି। ଆଉ ବିନକାନୁ ବିଶାଲପାଲି ତକ୍ ଆଇଛୁଁ, ବିଶାଲପାଲିନୁ 100 ମିଟର ହିଁ ଯାଇଥିମୁ ଆର୍ ଆମର୍ ଗାଡ଼ିଟା ନସିଗଲା। ବେଲେ ଆମର୍ ନୁ ଜେଣ୍ଟସ୍ ମାନେ କେହି ନାଇଁ ଥାଇ। ବେଲେ ଦେଖୁନ୍, ଆମେ ଲେଡ଼ିସ୍ ମାନେ କେନ୍ତା ଗାଡ଼ି ଠେଲଉଛୁଁ ଯେ ରାତିର୍ 7:30 ବଜେ। ଏତେ ହସା ଲାଗିଛି ଯେ ନାଇଁ କହୁନ। ଏନ୍ତା ଟେଲେଇ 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 ଅଧା ଦୂର ତକ୍, ଅଧା ଦୂର ତକ୍ ଆସି ଆସି ଷ୍ଟାର୍ଟ ହୋଇଯାଏ। ଫେର୍ ଅଧା ଦୂର ଆଇଲେ 100 ମିଟର ଫେର୍ ଗାଡ଼ି ନସିଯାଏ। ଏଇଟା ହିଁ ଆମର୍ ଦୁଃଖ ହେଲା। ଆର୍ କେନ୍ତେ ଆଇଲୁ ଯେ ଘରକେ ମୁଇଁ ଆର୍ କାଣା କହେ।